ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଜଣାଇବି ଆପଣମାନେ କେମିତି ଯେକୌଣସି ବ୍ୟାଙ୍କର ସୁଇଫ୍ଟ କୋଡ଼୍ କିପରି ଇଣ୍ଟରନେଟ୍ରୁ ପାଇପାରିବେ। ତ ଦେଖନ୍ତୁ, ସୁଇଫ୍ଟ କୋଡ଼୍ କେତେବେଳେ ଦରକାର ହେଇଥାଏ? ଯେତେବେଳେ ଆପଣମାନେ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିଥାନ୍ତି, ସେତେବେଳେ ସୁଇଫ୍ଟ କୋଡ଼୍ ଦରକାର ହେଇଥାଏ। ଯଦି ଆପଣମାନେ ସୁଇଫ୍ଟ କୋଡ଼୍ ଦେବେ ନାହିଁ, ତାହେଲେ ଆଡ଼ସେନ୍ସ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିପାରିବେ ନାହିଁ। ଯଦି ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିପାରିବେ ନାହିଁ, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲର ପଇସା କେବେ ବି ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ ନାହିଁ। ତ ସେଥିପାଇଁ ସୁଇଫ୍ଟ କୋଡ଼୍ ନିହାତି ଆବଶ୍ୟକ ହେଇଥାଏ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ଯେକୌଣସି ବ୍ୟାଙ୍କର ସୁଇଫ୍ଟ କୋଡ଼୍ ପାଇପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଗୁଗୁଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ bank.codes। ଦେଖନ୍ତୁ, ମୁଁ ସର୍ଚ୍ଚ କରୁଛି bank.codes, bank.codes ଲେଖି ସର୍ଚ୍ଚ କରିଦେବେ। ତାପରେ ଏଠି ତଳକୁ ଯିବେ। ଦେଖନ୍ତୁ, ଏଇଠି ରହିଛି ସୁଇଫ୍ଟ କୋଡ଼୍ ଫାଇଣ୍ଡର। ତ ଏଇ ସୁଇଫ୍ଟ କୋଡ଼୍ ଫାଇଣ୍ଡରରେ କ୍ଲିକ୍ କରିବେ। ତାପରେ ପୁଣି ତଳକୁ ଯିବେ। ଦେଖନ୍ତୁ, ଏଇଠି ଯେଉଁ ଫାଷ୍ଟ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବେ। ତ ଏଇଠି ଇଣ୍ଡିଆ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଇଠି ରହିଛି ଇଣ୍ଡିଆ। ତ ଏଇଠି ଯେଉଁ ସାର୍କିଲ୍ ରହିଛି, ଏ ସାର୍କିଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ତା ତଳେ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ପାଇବା ପାଇଁ ଚାହୁଁଥିବେ, ସେଇ ବ୍ୟାଙ୍କ ଏଇଠି ସିଲେକ୍ଟ କରିବେ। ତ ମୁଁ State Bank of India select କରୁଛି। ତ ଏଇଠି ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାର ସାଇଡ଼୍ରେ ଯେଉଁ ସାର୍କିଲ୍ ରହିଛି, ଏ ସାର୍କିଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ତା ତଳେ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ସିଟି ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଏଇଠି ବାଲେଶ୍ୱର ସିଲେକ୍ଟ କରୁଛି। ତ ଯଦି ଏଇଠି ଆପଣମାନଙ୍କର ସିଟି ଆସୁନଥିବ, ତାହେଲେ ଆପଣମାନେ ପାଖ ସିଟିରେ କ୍ଲିକ୍ କରିଦେବେ। ପାଖ ସିଟି କ୍ଲିକ୍ କଲେ ମଧ୍ୟ ଚଳିବ। ଯେମିତିକି ମୋର ସିଟି ହେଉଛି ବାଲେଶ୍ୱର। ଯଦି ଏଇଠି ବାଲେଶ୍ୱର ଆସୁନଥାନ୍ତା, ତାହେଲେ ମୁଁ ଭୁବନେଶ୍ୱର ସିଲେକ୍ଟ କରିଥାନ୍ତି। ତ ଏଇଠି ବାଲେଶ୍ୱର ଆସୁଛି। ତ ଏଇଠି ରହିଛି ବାଲେଶ୍ୱର। ତାପରେ ଏଠି ଯେଉଁ ସାର୍କିଲ୍ ରହିଛି, ଏ ସାର୍କିଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ତା ତଳେ ଯେଉଁ ବକ୍ସ ରହିଛି, ଏଇ ବକ୍ସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଠି ସୁଇଫ୍ଟ କୋଡ଼୍ ଆସିଯାଉଛି। ତ ଏଇଠି ଯେଉଁ ସାର୍କିଲ୍ ରହିଛି, ଏ ସାର୍କିଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ସୁଇଫ୍ଟ କୋଡ଼୍ ରହିଛି, ତାପରେ କଣ୍ଟ୍ରି ରହିଛି, ସିଟି ରହିଛି, ବ୍ରାଞ୍ଚ ନେମ୍ ରହିଛି, ତାପରେ ଆଡ୍ରେସ୍ ମଧ୍ୟ ରହିଛି। ତ ଏମିତି ଭାବରେ ଆପଣମାନେ ଯେଉଁ ବ୍ୟାଙ୍କର ଚାହିଁବେ, ସେଇ ବ୍ୟାଙ୍କର ସୁଇଫ୍ଟ କୋଡ଼୍ ପାଇପାରିବେ।
ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।